ଯେ ନିଜର ସ୍ତ୍ରୀକେ ଅଧିକାର ଦେଇ ନାଇଁ ପାରିଲେ, ସର୍ବସମ୍ମୁଖରେ ତାଙ୍କର ଯେନ୍ ବାହା ହେଇକିନା ତାଙ୍କର ହାତ ଛାଡ଼ିଦେଲେ, ସେ ଆମର ଅଧିକାରର କଥା ଏଇ ଜାଗା ତିନ୍ କହିବେ? ଇ ଜାଗାରେ ସେ ମୋଦିଜୀଙ୍କର ମାଙ୍କର ନାଁକୁ କହିଲେ, ଲେକିନ ଭୁଲିଗଲେ ମୋଦିଜୀଙ୍କର ଗୋଟେ ପତ୍ନୀ ବି ଥିଲେ। ହେଁ, ତାଙ୍କର ଅଧିକାର ବିଷୟରେ ତ କହା ନାଇଁ ଗଲା ଏଇ ଜାଗା ଥିନ୍। ତ ଏଇ ଜାଗାରେ ମହିଳା ସଶକ୍ତିକରଣ ଯେନ୍ କହୁଛନ୍, ଆପଣ ମାନେ ତ ନାଇଁ ଦେଇ କାହାକେ। କେତେଟା କ୍ୟାଣ୍ଡିଡେଟ୍ ଦେଇଥିଲେ? MP candidate 33% reservation ଦେଇଥିଲେ? ବିଲକୁଲ ନାଇଁ ଦେଇ। ତ ଏଇ ଜାଗାରେ କହୁଛନ୍ କ୍ୟା କରି? ପହଲା ଆପଣ ଦେଇକିନା ଦେଖ, ତାପରେ ଯାଇକିରି କଥା ଲାଗମା ଏଇ ଜାଗା ଥିନ୍, ନାହେଲେ କ୍ୟା କରି କଥା ଲାଗମା? ଗୋଟେ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ସେ ପରିଚୟ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ଦେଇଛନ୍। ଆପଣ ଯେନ୍ ଇ ଜାଗାରେ ଗୋଟେ ଭ୍ରମ ସୃଷ୍ଟି କରୁଛନ୍ କି ଆମେ ମହିଳା ବିରୋଧୀ ହଉଁ, ସେ ଭ୍ରମଟା ସୃଷ୍ଟି ନାଇଁ କରୁନ୍ ଇ ଜାଗା ଥି, ନାହେଲେ ଆପଣଙ୍କୁ କେହି ବି ଇ ଜାଗାରେ ମାଫ ନାଇଁ କରନ୍। ଯେନ୍ ମହିଳାମାନଙ୍କର ଏ ଜାଗାରେ କଥା କୁହାଯାଉଛେ, ଆକ୍ଚୁଆଲି ଆଲୋଚନାର ଆଉଟକମ୍ଟା କାଣେ ମୁଁ ଏତେବେଳ ପର୍ଯ୍ୟନ୍ତ ଜାଣି ନାଇଁ ପାରିଲି। ସକାଳୁ ମୁଇଁ ଶୁଣୁଛେ, ବୁଝବାର୍ ଲାଗି ବି ଚେଷ୍ଟା କରୁଛେ, ଲେକିନ ତାର ଆଉଟକମ୍ଟା କାଣେ, ଏଥିରେ ମହିଳାମାନେ କେନ୍ତା କରି ଉପକାର ପାଇବେ କି ତାଙ୍କର କାଣା ସୁବିଧା ହେବା, ତାଙ୍କର କାଣା ସୁଯୋଗ ହେବା ୟା ଫିର ଏମ୍ପ୍ଲୟମେଣ୍ଟ ପାଇପାରବେ, ପ୍ରକୃତିରେ ସେଟା ମୁଇଁ ଜାଣି ନାଇଁ ପାରବାର୍। ତ ଏଇ ସେସନର କିଛି ଜରୁରୀ ନାଇଁ ଥାଇ, ଜଷ୍ଟ because ଏବେ ପଲିଟିକାଲ ମାଇଲେଜ ନେବା ଲାଗି ଏଇଟା ଗୋଟେ ସେସନଟେ ଡକା ଯାଇଛେ, ଯେନ୍ଟା ଆମର ଭାରତୀୟ ଜନତା ପାର୍ଟି ନଉଛନ୍। ଯଦି ଆପଣଙ୍କୁ ଡକାଯିବାର ଥିଲା ପାର୍ଲାମେଣ୍ଟ ଆଗରୁ, ଇତାର ଆଗରୁ ବଜେଟ ସେସନ ଥିଲା, ସେତେବେଳେ ସେମାନେ ଡାକି ପାରିଥିଲେ, ମନସୁନ ସେସନରେ ଡାକି ପାରିଥିଲେ। ଲେକିନ ଯେତେବେଳେ ଆମର ପାଞ୍ଚଟା ରାଜ୍ୟର ଇଲେକ୍ସନ ହଉଛେ, ସେତେବେଳେ କ୍ୟା କରି ଡକାଗଲା? କ୍ୟା ହେଲେ କି ଆପଣଙ୍କୁ ଦେଖାବାର ଅଛେ କି ବାକି ମାନେ ମହିଳା ବିରୋଧୀ ହନ୍ ଓ ଆପଣ ମାନେ ମହିଳା ମାନଙ୍କ ଲାଗି କାମ କରୁଛନ୍ କହିକିନା। ଅଲଗା କିଛି କଥା ନାଇଁ ସେଇ ଜାଗାରେ। ଇ ଜାଗାରେ ସମସ୍ତେ ଜାଣିଛନ୍, ମୋର ଆଗରୁ ବି ବହୁତ ଲୋକ କହିସାରିଲେ, ବିଜୁ ପଟ୍ଟନାୟକ 33% ରିଜର୍ଭେସନ କରିଥିଲେ। ସେତେବେଳେ ଆମର ପଞ୍ଚାୟତି ରାଜରେ ମହିଳା ଓ ଶିଶୁ ବିକାଶ ଲାଗି ଗୋଟେ ବିଭାଗ ଖୋଲା ଯାଇଥିଲା, ଯାହାର ଜ୍ୱଳନ୍ତ ସ୍ୱରୂପ ଇହାନି ଆମର ଉପମୁଖ୍ୟମନ୍ତ୍ରୀ ବସିଛନ୍ ଇ ଜାଗାରେ। ତାଙ୍କଠୁ ବଡ଼ ଉଦାହରଣ କିଏ ମହିଳା ସଶକ୍ତିକରଣର? ଅଲଗା କେହି ନାଇଁ। ଆଉ ସେ ବିଭାଗ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ। ତାପରେ ତାଙ୍କର ପୁଅ ନବୀନ ପଟ୍ଟନାୟକ ସେ 33%ରୁ 50% ରିଜର୍ଭେସନ କଲେ। କାହା ଲାଗି କଲେ? ଆମର ମହିଳାମାନେ କେନ୍ତା କରି ସଶକ୍ତ ହେଇପାରମୁ, ମହିଳାମାନେ କେନ୍ତା କରି ଆଗକେ ନେଇ ପାରମୁ, ମହିଳାମାନେ କେନ୍ତା କରି ଆଗକେ ବଢି ପାରମୁ, ସେଟାକେ ନେଇକିନା। ଇ ଜାଗାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ବହୁତ ସୁନ୍ଦର କଥା, SHG ମହିଳାମାନଙ୍କର କଥା କହିଲେ, ବଟ୍ ସେ ଭୁଲି ଗଲେ କି ଗୋଟେ SHG ମହିଳା ନିଜର ଅଞ୍ଚଳର ନେତୃତ୍ୱ ନେଇ ପାରୁଛେ। ଆଉ ତାର ଜ୍ୱଳନ୍ତ ଉଦାହରଣ ଆପଣ ମୋର ସାଇଡରେ ବସିଛନ୍, ଦେଖିପାରିବେ, ସୁଜାତା ମ୍ୟାଡମ। ଖାଲି ସେ ଜାଗାରେ SHG ମାନକେ ପଇସା ଦେଇକିନା ରଖା ନାହିଁ, ଲେକିନ ତାହାକୁ ଆଗକେ ବଢ଼ବାର୍ ଲାଗି ସୁଯୋଗ ଦିଆଗଲା, ନିଜର ଅଞ୍ଚଳର ଉନ୍ନତି କେନ୍ତା କରି କରିପାରବେ, ନିଜର ଅଞ୍ଚଳର ନେତୃତ୍ୱ କେନ୍ତା କରି ନେଇପାରବେ, ସେ ବି ସେମାନେ ସେଥିର୍ଲାଗି ମ୍ୟାଡମକେ ଟିକେଟ ଦେଇକିନା ଏଇ ଜାଗାରେ ବସାଲେ। ଆଉ ଗୋଟେ ଉଦାହରଣ ଦେମି ମହିଳା ସଶକ୍ତିକରଣର। ସମସ୍ତେ ଜାଣିଛନ୍, ଯେତେବେଳେ ଆମର ଇଲେକ୍ସନ ହେଇଥିଲା, ସେତେବେଳେ ବିଜୁ ଜନତା ଦଳ 33% ରିଜର୍ଭେସନ ମହିଳା ମାନକେ ଦେଇଥିଲା। ତାର ଆଗରୁ ବି ଦେଇ ଆସିଛେ। ଗୋଟେ SHG ମା ମାନକେ, ଗୋଟେ SHG ମା କେ ଦେଇଥିଲେ, ପ୍ରମିଳା ବିଷୋୟୀ, ସେ MP ଥିଲେ। ସେ ଯାଇକିନା ଆସ୍କାରୁ MP ଥିଲେ, ସେ ଯାଇକିନା ଓଡ଼ିଶାର ନେତୃତ୍ୱ ନେଇଥିଲେ ଦିଲ୍ଲୀରେ। ଭାବି ଦେଖୁନ୍ ସେ ଜାଗାରେ। ତ ଏଇ ଜାଗାରେ ମହିଳା ସଶକ୍ତିକରଣ ଯେନ୍ କହୁଛନ୍, ଆପଣ ମାନେ ତ ନାଇଁ ଦେଇ କାହାକେ। କେତେଟା କ୍ୟାଣ୍ଡିଡେଟ୍ ଦେଇଥିଲେ? MP candidate 33% reservation ଦେଇଥିଲେ? ବିଲକୁଲ ନାଇଁ ଦେଇ। ତ ଏଇ ଜାଗାରେ କହୁଛନ୍ କ୍ୟା କରି? ପହଲା ଆପଣ ଦେଇକିନା ଦେଖ, ତାପରେ ଯାଇକିରି କଥା ଲାଗମା ଏଇ ଜାଗା ଥିନ୍, ନାହେଲେ କ୍ୟା କରି କଥା ଲାଗମା? ଆଉ ରହଲା ମୁଇଁ ଯେନ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ଆସିଛେଁ, ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ, ଆମର ସେ ଜାଗାରେ ପାଞ୍ଚଟା ମହିଳା ମାନକେ ଆମେ ହାରୁ କି ଜିତୁ ନେତୃତ୍ୱ ଦେଇଥିଲେ, ଟିକେଟ ଦେଇକିନା ଲଢ଼ିକିନା ଆସ କହିଥିଲେ। ତା ସାଙ୍ଗେ ସାଙ୍ଗେ MP ଆମର କ୍ୟାଣ୍ଡିଡେଟ୍ ଯେ ଥିଲେ, ସେ ବି ଗୋଟେ ମାଟେ ଥିଲେ। ଇଟାକେ କୁହାଯାଏସି ମହିଳା ସଶକ୍ତିକରଣ, ଅଲଗା କିଛି କୁହା ନାଇଁ ଯେ। ଯେନ୍ ଆପଣ କହୁଥିଲେ ମହିଳାମାନଙ୍କର ପରିଚୟ ଆମେ ନଷ୍ଟ କରିଛୁ ୟା ଫିର ମାରି ଦେଇଛୁ, ଗୋଟେ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ସେ ପରିଚୟ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ଦେଇଛନ୍, ଅଲଗା କେହି ନାଇଁ ଦେଇ ଜାଗା ଥିନ୍। ତ ସେ ଜିନିଷ ଆପଣ ମାନେ ମନେ ରଖୁନ୍। ଇ ଜାଗାରେ ବହୁତ କିଛି କଥା କୁହାଯାଇଛେ, ମୁଇଁ ଦେଖିଛେଁ, ଶୁଣୁ ବି ଥିଲି ଯେତେବେଲେ ଆମର CM କହୁଥିଲେ ଅପରେସନ ସିନ୍ଦୁରର କଥା, ବହୁତ ସୁନ୍ଦର ଲାଗଲା, ଖୁସି ଲାଗଲା। ଆମର ସୋଫିଆ କୁରେଶୀ ମ୍ୟାଡମ ଓ ବ୍ୟୋମିକା ସିଂ ତାଙ୍କର ବିଷୟରେ ଆଲୋଚନା ହେଲା। ହେଲେ ମୁଇଁ ତାଙ୍କର ତ ଗୁଟେ ବି ପୋଷ୍ଟର ଦେଖି ନାଇଁ ପାରିଲି।
ସେମାନେ ତ ନେତୃତ୍ୱ ନେଇଥିଲେ ଅପରେସନ ସିନ୍ଦୁରର। ସବୁ ଜାଗାରେ ମୋଦିଜୀଙ୍କର ଗୋଟେ ଆର୍ମିର ୟୁନିଫର୍ମ ଆଉ ଗୋଟେ ଏୟାରଫୋର୍ସର ୟୁନିଫର୍ମ ପିନ୍ଧିକିନା ଆପଣମାନେ ସେ ତାଙ୍କର ପୋଷ୍ଟର ମାରିଦେଲେ, ଲେକିନ ଯେନ୍ ମାନେ ନେତୃତ୍ୱ ନେଇଥିଲେ ତାଙ୍କର ତ ପୋଷ୍ଟର ମରା ନାଇଁ ଗଲା, ତାଙ୍କୁ ତ ଆପଣମାନେ ସମ୍ମାନ ନାଇଁ ଦେଇ। ତ ଏଇ ବିଷୟରେ ଆପଣ ନାରୀର ସମ୍ମାନ ତାଙ୍କର ଅଧିକାର ବିଷୟରେ କେନ୍ତା କରି କଥା କହୁଛନ୍? ପହଲା ତାଙ୍କର ଅଧିକାର ତ ଦଉନ୍। ଇ ଜାଗାରେ ଯେନ୍ ଆମେ କୁହାଯାଉଛେ କି ନବୀନ ପଟ୍ଟନାୟକ ବିରୋଧ କଲେ ଆମର ମହିଳା ଯେନ୍ ଓମେନ୍ ରିଜର୍ଭେସନ ବିଲ୍ କେ, କେତେଟା ଏମପି ଅଛନ୍ ଆଜ୍ଞା ଆମର ବିଜେଡିର ଲୋକସଭାରେ? ଜିରୋ। ତ ବିରୋଧ କେନ୍ତା କରି କଲୁ ଆମେ? ରାଜ୍ୟସଭା କେ ତ ପଛେ ପହଲା ଲୋକସଭାରେ ପାରିତ ତ ତାପରେ ଆପଣ ରାଜ୍ୟସଭା କେ ଯିମା। ଆପଣଙ୍କର ତ ବିଲ୍ ତ ଲୋକସଭାରେ ପାରିତ ନାଇଁ ହେଲା, ତ ନବୀନ ପଟ୍ଟନାୟକ ସେ ଜାଗାରେ ବିରୋଧ କେନ୍ତା କରି କଲେ? ଆପଣ ଯେନ୍ ଇ ଜାଗାରେ ଗୋଟେ ଭ୍ରମ ସୃଷ୍ଟି କରୁଛନ୍ କି ଆମେ ମହିଳା ବିରୋଧୀ ହଉଁ, ସେ ଭ୍ରମଟା ସୃଷ୍ଟି ନାଇଁ କରୁନ୍ ଇ ଜାଗା ଥି, ନହେଲେ ଆପଣଙ୍କୁ କେହି ବି ଇ ଜାଗାରେ ମାଫ ନାଇଁ କରନ୍। ଇ ଜାଗାରେ ସବୁବେଲେ ଆମେ ମାନେ ଶୁଣୁଛୁ ଆମେ ମାନେ ମହିଳା ବିରୋଧୀ ହଉଁ ୟା ଫିର ଆମେ ମହିଳା ମାନଙ୍କର କାମ ନାଇଁ କରବାର। ମହିଳା ସଶକ୍ତିକରଣର ଜ୍ୱଲନ୍ତ ଉଦାହରଣ ଏ ଜାଗାରେ ସମସ୍ତେ ଅଛୁ। କିଏ ରିଜର୍ଭେସନ ଦେଇଥିଲା, କିଏ କାଣା କରିଥିଲା। ଇ ଜାଗାରେ ସୂର୍ଯ୍ୟବଂଶୀ ଭାଇ ଥିଲେ, ଆମର ମାନ୍ୟବର ମନ୍ତ୍ରୀ, ସେ ଗୋଟେ କହିଲେ ଆମେ ମାନେ ଶ୍ରୀରାମ କେ ବିରୋଧ କରସୁଁ। ଆଜ୍ଞା, ଆମେ ଶ୍ରୀରାମ ନାରା କେ ବିରୋଧ ନାଇଁ କରବା। ଆମେ ଯେନ୍ କଲା ସଂସ୍କୃତିର ମାଟିରୁ ଆସୁଛୁ, ଏଇ ଜାଗାରେ ନାରୀ କେ ସମ୍ମାନ ଦେସେ। ଆମେ ଏଇ ଜାଗାରେ ସୀତାରାମ କହସୁଁ, ସୀତା ମାଙ୍କ ନାଁ ପହଲା ଆସି, ପରେ ରାମ ନାଁ ଆସି। ତ ଆମେ ଶ୍ରୀରାମ କେ ବିରୋଧ ନା କରି। ଇ ଜାଗାରେ ସେ ମୋଦିଜୀଙ୍କର ମାଙ୍କର ନାଁ କହିଲେ, ଲେକିନ ଭୁଲି ଗଲେ ମୋଦିଜୀଙ୍କର ଗୋଟେ ପତ୍ନୀ ବି ଥିଲେ। ହେଁ, ତାଙ୍କର ଅଧିକାର ବିଷୟରେ ତ କହା ନାଇଁ ଗଲା ଏଇ ଜାଗା। ଆରେ ଯେ ନିଜର ସ୍ତ୍ରୀ କେ ଅଧିକାର ଦେଇ ନାଇଁ ପାରିଲେ, ସର୍ବସମ୍ମୁଖରେ ତାଙ୍କର ଯେନ୍ ବାହା ହେଇକିନା ତାଙ୍କର ହାତ ଛାଡ଼ିଦେଲେ, ସେ ଆମର ଅଧିକାରର କଥା ଏଇ ଜାଗା ତିନ୍ କହିବେ? ଆପଣ ନିଜେ ଭାବି ଦେଖୁন, ଏଟା ଦୋଗଲା ନୀତି, ଅଲଗା କିଛି ନାଇଁ। ସେ ଆମେ ଏଇ ଜାଗାରେ ରିଜର୍ଭେସନ କେ ବିରୋଧ ନାଇଁ କରବାର। ମହିଳା ରିଜର୍ଭେସନ ଆଣୁନ୍, କେ ମନା କରୁଛେ? ଯେନ୍ 543ଟା ସିଟ୍ ଅଛେ, ସେ ସିଟ୍ରେ ଆପଣ ରିଜର୍ଭେସନ ଆନୁନ, ଆମେ ପୁରା ହାତ ଖୋଲିକିନା ଆପଣଙ୍କୁ ସ୍ୱାଗତ କରମୁ। ଏଇ ଜାଗାରେ କିଏ କହିଲା ଆପଣ କେ ମାନକେ ଆମେ ମହିଳା ବିରୋଧ କରୁଛେ? ଆମେ ମହିଳା କେ ବିରୋଧ ନାଇଁ କରବାର। ଆପଣ ଯେନ୍ ମହିଳା ରିଜର୍ଭେସନ ବିଲ୍ ନାଁରେ ଯେନ୍ ଡିଲିମିଟେସନ ବିଲ୍ଟା ଆଣୁଛନ୍, ପ୍ରକୃତରେ ତା ସତ୍ୟତା କେ ଆପଣ ମାନେ ଉଜାଗର ନାଇଁ କରବାର, ସେ ଜିନିଷଟା କେ ଆମେ ମାନେ ବିରୋଧ କରୁଛୁ, ଅଲଗା କାହାକେ ବିରୋଧ ନାଇଁ କରବାର। ଆପଣ ଯଦି ଇ ଜାଗାରେ ସ୍ପଷ୍ଟ କରିଦେବେ ସେ ଡିଲିମିଟେସନ ବିଲ୍ରେ ଆମର ରାଜ୍ୟର କେତେ ଆମର ଭାଗ ରହବା, ବାକି ରାଜ୍ୟ ମାନଙ୍କର କେତେ ଭାଗ ରହବା, ଆମେ ସେ ଜିନିଷଟାକେ ବି ସ୍ୱାଗତ କରମୁ, ଅଲଗା କିଛି ନା କରୁ ଇ ଜାଗା ଥିନ୍। ଯେନ୍ ଆପଣ ମାନେ କହିଲେ ମହିଳା ବିରୋଧୀ, ମହିଳା ବିରୋଧୀ, ଇ ଜାଗାରେ ପ୍ରକୃତ କିଏ ମହିଳା ବିରୋଧୀ ହେ ସମସ୍ତେ ଜାଣବେ। କହିଲେ କି ଆପଣଙ୍କ ସତ ବାକି ମାନେ ଯେନ୍ ଅଛନ୍ ସେମାନେ ପଦାକେ ଆଣି ସାରିଲେନ। ପ୍ରସନ୍ନ ଆଜ୍ଞା ହୁନ୍ ୟା ରାଜା ସ୍ୱାଇଁ ଆଜ୍ଞା ହୁନ୍ ୟା ପ୍ରମିଳା ମ୍ୟାଡମ, ସେମାନେ କହି ସାରିଲେନ। ମୁଇଁ ଜାଗାରେ ଆଉ ବେଶୀ କିଛି ନାଇଁ କହେ। ହେଲେ ଏଇ ଜାଗାରେ ଯେନ୍ ଭ୍ରମ ସୃଷ୍ଟି କରୁଛନ୍ କି ବିଜୁ ଜନତା ଦଳ ଆମେ ମାନେ ମହିଳାକେ ବିରୋଧ କରୁଛୁଁ, ଲେକିନ ପହଲା ଆପଣ ମାନେ ଜାଣବେ କି ମହିଳା ସଶକ୍ତିକରଣ ନାରା ସ୍ୱର୍ଗତ ବିଜୁ ପଟ୍ଟନାୟକ କହି ଦେଇଥିଲେ, ଗାଁ କେ କାମ ଓ ମା କେ ସମ୍ମାନ, ଆଉ ସେଇ ସମ୍ମାନ ତାଙ୍କର ପୁଅ ରକ୍ଷା କରୁଛନ୍। ଆଉ ମହିଳା ମାନକେ ଏଇ ଜାଗାରେ ନେତୃତ୍ୱ ନେବାର ସାଙ୍ଗେ ସାଙ୍ଗେ ସେମାନେ କେନ୍ତା କରି ଭଲ କାମ କରିପାରବେ, ଏମ୍ପ୍ଲୟମେଣ୍ଟ କରିପାରବେ, ସେତାର ବି ସେ ବ୍ୟବସ୍ଥା କରିକିନା ଯାଇଛନ୍। ଆଉ ଗୋଟେ ଜିନିଷ ଏ ଜାଗାରେ ମୁଇଁ ବହୁତ ଥର ଶୁଣଲି କି ଆମେ ମାନେ ଯେନ୍ କାଣା କହେସନ୍, ଆମର ବିଲ୍ ଯାହା ଆସିଛେ, ସେ ବିଲ୍ର ସତ୍ୟତା ନାଇଁ ଜାଣିକିନା ଆମେ ମାନେ ଏଇ ଜାଗାରେ ସେ ଲୋକମାନକେ ଭ୍ରମ କରୁଛୁଁ। ଆମେ ମାନେ ତ ସତ୍ୟତା ନାଇଁ କହିପାରବା, ଆପଣ ମାନେ କହିଦଉନ୍ ଯାହା ବି ବିଲ୍ ଅଛେ। ଡିଲିମିଟେସନ, ଆପଣଙ୍କ ମହିଳା ରିଜର୍ଭେସନ ସାଙ୍ଗେ ଡିଲିମିଟେସନ ବିଲ୍ କାଁ କରି ଆନବାର ଲାଗି ପଡଲା? ଆପଣ ଦୁଇଟା ଅଲଗା ଅଲଗା ଆଣି ପାରିଥିତେ, ହେଟା କରିପାରିଥିତେ ନା। ଇ ଜାଗାରେ ମୁଇଁ ଆଗରୁ କହିଲି, ବାପସ ସେ ଜିନିଷଟା କହୁଛେ, ଆମେ ମହିଳା ରିଜର୍ଭେସନ କେ ବିରୋଧ ନାଇଁ କରବାର। ଯେନ୍ 543ଟା ଆସନ ଅଛେ, ସେ ଆସନରେ ଆପଣ ମାନେ ମହିଳା ରିଜର୍ଭେସନ କରୁନ୍ ନା, ଆମେ ଖୋଲା ହାତରେ ସ୍ୱାଗତ କରମୁ। ମାନେ ଯଦି ମୁଇଁ ମୋର ବାପା ଘରକେ ଯିମି ଆଉ କହମି, ବାପା ମତେ ଜାଗା ଟିକେ ଦିଅ, ଆପଣ କହିବେ ନାଇଁ ନାଇଁ, ଇ ଜାଗା ତୋର ନାଇଁ, ସେ ମୁଇଁ ତୋର ଲାଗି ଅଲଗା ଜାଗାଟେ ଘିନି ଦେମି, ସେନୁ ତତେ 33% ଦେମି ଆଉ ତୋର ଭାଇ କେ ବି ଦେମି। ସେଟା ଆପଣଙ୍କର ଚାଲ, ଅଲଗା କିଛି ନାଇଁ ସେ। ତ ଯାହା ବି ଆପଣଙ୍କର ଯେନ୍ ଆଲୋଚନା ହେଇଛେ ତାର ଆଉଟକମ୍ ଜିରୋ ଏ। ସୋଚ ଆପଣଙ୍କର ବେକାରରେ ଏଇ ଆଲୋଚନା ହେଇଛେ। ଯେନ୍ ସମସ୍ତଙ୍କର ଆକ୍ଚୁଆଲି ଟାଇମ୍ ପାସ୍ ଅଲଗା କିଛି ନାଇଁ ସେ, ବଟ୍ ଖୁସି ଲାଗଲା ଏଇ ଜାଗାରେ ବିଜେପିର ନେତ୍ରୀ ମାନକେ ଦେଖିକିନା ଏତେ ସଂଖ୍ୟାରେ ଏଇ ଜାଗାରେ ସେମାନେ ଯୋଗଦାନ କରିଛନ୍। ଧନ୍ୟବାଦ।
ମାନ୍ୟବର ବିଧାୟକ